ଭଣ୍ଡାରିପୋଖରୀ ବ୍ଲକର ରଣଜିତ ପଞ୍ଚାୟତ ମଞ୍ଜୁରୀ ଶାରଦା ବିଦ୍ୟାମନ୍ଦିରରେ ତୃତୀୟ ବାର୍ଷିକ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ନିର୍ମଳ କୁମାର ସେନାପତିଙ୍କ ପୌରୋହିତ୍ୟରେ ଗୁରୁମା ଦମୟନ୍ତୀ ବେହେରାଙ୍କ ସଞ୍ଚାଳନାରେ ଅନୁଷ୍ଠିତ ଏହି ବିଜ୍ଞାନ ମେଳାକୁ ଅଧ୍ୟାପକ ଅନାଦି ଚରଣ ସାହୁ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟ ସଭାପତି ଫକୀର ଚରଣ ଧଳ, ବ୍ଲକ ଶିକ୍ଷା ସଂଯୋଜକ ଅକ୍ଷୟ କୁମାର ଜେନା, ଏବିଇଓ ଉମେଶ ଜେନା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ମେଳାରେ 45ଟି ଉପାଦେୟ ବିଜ୍ଞାନ ଭିତ୍ତିକ ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ବରିଷ୍ଠ ବିଜ୍ଞାନ ଶିକ୍ଷକ ଖଗେଶ୍ୱର ମହାପାତ୍ର ଓ ପ୍ରଧାନ ଶିକ୍ଷକ ତଥା ବ୍ଲକ ବିଜ୍ଞାନ ସଂଯୋଜକ ରବୀନ୍ଦ୍ର କୁମାର ମହାରଣା ବିଚାରକ ଭାବେ ପ୍ରକଳ୍ପଗୁଡ଼ିକର ମୂଲ୍ୟାୟନ କରିଥିଲେ। କ ବିଭାଗରେ ଦ୍ୱିତୀୟ ଶ୍ରେଣୀ ଛାତ୍ର ଦେବାଶିଷ ରାଉତ ପ୍ରଥମ, ଖ ବିଭାଗରେ ଦେବବିଶ୍ୱାସ ସ୍ୱାଇଁ ପ୍ରଥମ ଓ ଗ ବିଭାଗରେ ଓମ୍ ପ୍ରକାଶ ବେହେରା ଓ ଶୁଭଙ୍କର ମଲ୍ଲିକ ଯୁଗ୍ମ ଭାବରେ ପ୍ରଥମ ସ୍ଥାନ ହାସଲ କରିଥିଲେ। ପ୍ରଧାନ ଶିକ୍ଷକ ଶରତ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ବିଇଓ ଅଧୀର କୁମାର ତରାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ବିଦ୍ୟା ମନ୍ଦିର ଗୁରୁଜୀ ଗୁରୁମାମାନେ ଏହି ମେଳାକୁ ପରିଚାଳନା କରିଥିଲେ।
ଶାରଦା ବିଦ୍ୟାମନ୍ଦିର ମଞ୍ଜୁରୀରେ ତୃତୀୟ ବାର୍ଷିକ ବିଜ୍ଞାନ ମେଳାଟି ପାଳନ କରୁଛନ୍ତି। ଏଥିରେ 45ଟି ପ୍ରୋଜେକ୍ଟ ଆସିଛି। ପିଲାମାନେ ବହୁତ ଆନନ୍ଦ ଏବଂ ଉଲ୍ଲାସରେ ଏହି ପ୍ରୋଜେକ୍ଟଟି ସେମାନେ ଦେଖାଉଛନ୍ତି, ନିଜେ ବି କରିକି ଆଣିଛନ୍ତି। ବିଜ୍ଞାନ ଭିତ୍ତିକ ତଥ୍ୟ ଯେତିକି ସେମାନେ ପରିପ୍ରକାଶ ମଧ୍ୟ କରୁଛନ୍ତି। ବିଜ୍ଞାନ ପାଇଁ ଏ ଦେଶ ସମୃଦ୍ଧ। ଦେଶ ସମୃଦ୍ଧ ହେଉଛି କେବଳ ବିଜ୍ଞାନ ପାଇଁ। ଛାତ୍ରଛାତ୍ରୀମାନଙ୍କୁ ଆମେ ଜଣାଇ ଦେଇଛୁ ଯେ କି ବିଜ୍ଞାନ ଅଭିବୃଦ୍ଧି ହେଲେ ଏ ଦେଶ ଅଭିବୃଦ୍ଧି ହେବ।
ହରିଓମ। ଆଜି ଆମ ବିଦ୍ୟାଳୟ ଶାରଦା ବିଦ୍ୟାମନ୍ଦିର ମଞ୍ଜୁରୀ ତାର ତୃତୀୟ ବାର୍ଷିକ ବିଜ୍ଞାନ ମେଳା ପାଳନ କରିଛି। ଦୁଇଟି ବାର୍ଷିକ ବିଜ୍ଞାନ ମେଳା ଯାଇଥିଲା ବେଳେ ଏଇ ବିଜ୍ଞାନ ମେଳା ତୃତୀୟ ବାର୍ଷିକ ବିଜ୍ଞାନ ମେଳା। ଏଥିରେ ପ୍ରାୟ 45ରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟ ଆଣିଥିଲେ। ଯେହେତୁ ଛୋଟିଆ ଅନୁଷ୍ଠାନ, ମାତ୍ର 5 ବର୍ଷ ହେଲା ମୁଣ୍ଡ ଟେକିଛି, 45ଟି ପ୍ରୋଜେକ୍ଟ କମ୍ ନୁହେଁ। ଛୁଆମାନେ, ମୋର ମତରେ ଛୁଆମାନଙ୍କ ମନରେ ଏ ଧାରଣା ଆଣିବା, କେବଳ ଛୁଆମାନେ ବିଜ୍ଞାନ କ'ଣ ଜାଣିଲେ, ବିଜ୍ଞାନ ପାଇଁ ବହୁତ ଖୋଜିଛନ୍ତି, ବହୁତ ସଂଗ୍ରହ କରିଛନ୍ତି। ତେଣୁ ତାଙ୍କ ମନରେ ବିଜ୍ଞାନ ଚେତନା ଜାଗ୍ରତ ହେଇଛି। ଆମ ବିଦ୍ୟାଳୟର ସମସ୍ତ ବିନ୍ଧାଣୀମାନେ, ଗୁରୁଜୀ ଗୁରୁମାମାନେ ପ୍ରାଣ ଉତ୍ସାହ ଚେଷ୍ଟା କରିଛନ୍ତି ପିଲାମାନଙ୍କ ମନରେ ବିଜ୍ଞାନ ଚେତନା ଜାଗ୍ରତ କରିବା। ବିଜ୍ଞାନ ହିଁ ଦେଶର ଅଗ୍ରଗତି। ଯଦି ବୈଜ୍ଞାନିକ ନଥାନ୍ତେ, ତାହେଲେ ଦେଶ କେବେ ଅଗ୍ରଗତି ହୁଅନ୍ତାନି। ତେଣୁ ମୋ ମତରେ ପିଲାମାନେ ବିଜ୍ଞାନର ଅଗ୍ରସରୀ ହୁଅନ୍ତୁ ଆଉ ବିଜ୍ଞାନ ପ୍ରତି ଆଗ୍ରହ ହୁଅନ୍ତୁ।
ମୋ ନାଁ ରୂପାଲି ସ୍ୱାଇଁ, ଘର ଖଡ଼ିସିଙ୍ଗା। ମୁଁ ବହୁତ ଗର୍ବିତ ମୋ ପୁଅକୁ ମୁଁ ଏଠି ପାଠ ପଢ଼ାଉଛି, କାରଣ ମୁଁ ଏଠି ଯେତିକିଟା ଫଙ୍କସନ୍ ଆଟେଣ୍ଡ କରିବାକୁ ଆସିଛି, ମୁଁ ଜାଣିଛି ଏଠିକାର ଗୁରୁମା ଗୁରୁଜୀମାନେ ବହୁତ ପରିଶ୍ରମ କରନ୍ତି ଆଉ ଛୁଆଙ୍କୁ ବି ବହୁତ ଭଲ ପାଇବା ଦିଅନ୍ତି। ଆଉ ଏଗୁଡ଼ାକ ଆମେ ଫିଲ୍ କରୁଛୁ, ଦେଖୁଛୁ, ଆମଠାରୁ ବି ବେଶୀ ସେ ଭଲ ପାଇବା ଦେଉଛନ୍ତି ଯେତିକି ସମୟ ଏଠି ରହୁଛନ୍ତି। ଆଜି ବିଜ୍ଞାନ ମେଳାରେ ବହୁତ ସୁନ୍ଦର ଲାଗିଲା ଆଉ ସମସ୍ତ ଗୁରୁଜୀ ଆଉ ଗୁରୁମାଙ୍କର ବ୍ୟବହାର ଅତି ସୁନ୍ଦର ଲାଗେ। ସେଥିପାଇଁ ଆମେ ସମୟ ବାହାର କରିକି ଆସିବାକୁ ବି ବାଧ୍ୟ ହେଇଥାଉ। ତାଙ୍କ ନିମନ୍ତ୍ରଣ ହିଁ ସେମିତି ଥାଏ। ତେଣୁକରି ମୁଁ ଭାବୁଛି ମୋ ଛୁଆଙ୍କର ଭବିଷ୍ୟତ ଆଗାମୀ ଦିନରେ ବହୁତ ଭଲ ହେବ।
ଭଦ୍ରକରୁ ପ୍ରଭାତ ସାମଲଙ୍କ ରିପୋର୍ଟ, A1 ଓଡ଼ିଶା।